ମୁଁ ସେ କପଡ଼ା ଏଇଟାକୁ ଦେଖିନି କୋଉଠି। ଭାରି ସୁନ୍ଦର ହେଇଛି।
ପୁରା ବହୁତ କଥା। ଆଉ ମୋ ତରଫରୁ ଏଇ ଛୋଟିଆ ଗିଫ୍ଟ ଗୋଟେ ଆଉ।
ବଢ଼ିଆ ହେଇଛି ଏଇଟା ହେଲେ, ଭାରି ସୁନ୍ଦର ହେଇଛି।
ବିବାହର ପ୍ରଥମ ବର୍ଷ କେମିତି କଟିଲା ତୋର?
ଜୀବନରେ ତ ବାହା ହବନି।
ଆଉ ଭଲ କଟିଲାନି? ଆଁ? ବହୁତ ଭଲ ଦେଖ।
ନା, ଏକ୍ସଚେଞ୍ଜ ନାହିଁ, ବହୁତ ସୁନ୍ଦର ହେଇଛି।
ବୋଲ, ମୁଁ ନିଜେ ତମକୁ ଡରେ। ହଉ ଯା, ଚା ପିଇ ସାରିଲୁ? ଆଜି କ'ଣ? ଆଜି ଦାଦା ଆଉ ସାନ ମାମାଙ୍କର ଆନିଭର୍ସରୀ, ୱେଡ଼ିଂ ଆନିଭର୍ସରୀ। ତୁ ୱିଶ୍ କରୁଛୁ? କହିଛୁ? କ'ଣ କହିଛୁ? ହ୍ୟାପି ଆନିଭର୍ସରୀ ୱିଶ୍ କରୁଛୁ? ଆଚ୍ଛା, କାହାକୁ ୱିଶ୍ କରୁଛୁ? ହରେ କୃଷ୍ଣ, ରାଧେ ରାଧେ। ଚାହିଁଛନ୍ତି ମୋ ଗେଲୁନି ଶୋଇଛି, ଡୁଗୁନି ଶୋଇ ପଡ଼ିଛି ଭିତରେ, ଚୁଟୁକୁଲୁ। ଚାଏ ବସିବ ଆମର, ଚାଏ। ଆମର ଚାହା ବସିଯାଇଛି, ବ୍ରେଡ଼୍ ଗରମ କରିଦେଇଛି। ଆଉ ଟିକେ ପରେ ଚା ଟିକେ ପିଆ ହେବ। ଆଜି ହେଲା ଦୀପାର ଆନିଭର୍ସରୀ, ଦୀପା ଆଉ ଦର୍ଶନଙ୍କର ଆନିଭର୍ସରୀ। ଚାହୁଁ ଚାହୁଁ ଗୋଟେ ବର୍ଷ ହେଇଗଲା ସାଦିକୁ। ସେ ଆସନ୍ତୁ, ତାକୁ ଦେଖାଉଛି। ତା ପାଇଁ ଗୋଟେ ଗିଫ୍ଟ ଅଛି ଯେ ଜାଣିନି ତାକୁ କ'ଣ ଲାଗିବ। କାଲି ଯାଇକି ତୁଷାର ଆଣିଛନ୍ତି, ଦେଖାଉଛି ତାକୁ କ'ଣ ଲାଗିବ। ସେ ଆସୁ, ଚାହା ପିଇବାକୁ ଆସିଲା ପରେ ଦେଖିବି। ମୋ ଭିଡ଼ିଓ ବନେଇନି, ମୋତେ ଟାଇମ୍ ହେଇନି। ବିବାହର ପ୍ରଥମ ବର୍ଷ କେମିତି କଟିଲା ତୋର?
ଜୀବନରେ ତ ବାହା ହବନି।
ଆଉ ଭଲ କଟିଲାନି? ଆଁ? ବହୁତ ଭଲରେ କଟିଲା। ଆଜି ପ୍ଲାନିଂ କ'ଣ?
ଅଫିସ୍ ବି ମନ୍ଦିର ଯିବା ପାଇଁ ଡାକିଥିଲେ, ଗାଧେଇ ଯାଇଛନ୍ତି ବହୁତ କଷ୍ଟରେ।
ସକାଳ ଯା, ଭଲ ମନ୍ଦିର ଯାଉ, ପଳେଇ ଆସିବୁ।
ଅଫିସ୍ ବି ଆସିଲେ କ'ଣ ଗାଁକୁ ଯିବାର ଅଛି?
ହଁ, ଗାଁ। ଆଉ ଗିଫ୍ଟ।
ଏତେ ଗିଫ୍ଟ ଆଉ ଦିଅନି, ମୁଁ ଗିଫ୍ଟ ନେବିନି ଆଉ। ଏବେ ଟିକେ ଗିଫ୍ଟ କମ୍ ନେବି। ବଢ଼ିଆ ହେଇଛି ତ ଡ୍ରେସ୍ଟା। Thank you, thank you. ବହୁତ ସୁନ୍ଦର ହେଇଛି।
ଭଲ ଲାଗିଲା କି? ତାଙ୍କ ଭାଇଙ୍କ ଚଏସ୍।
ବଢ଼ିଆ।
ସେ ନେଇ କହିଲେ ଏଇଟା ଭଲ ଲାଗୁଛି, ନେଇ ଚାଲ। ମୁଁ କହିଲି ନେଇ ଚାଲ।
ବହୁତ ସୁନ୍ଦର ହେଇଛି ଡ୍ରେସ୍ଟା, ପୁରା ଡିଫରେଣ୍ଟ। ଏଇଟା।
ନାଇଁ, ଭଲ ଲାଗିଲା, ଏକ୍ସଚେଞ୍ଜ ବି କରିପାରିବ, କିଛି ପ୍ରୋବ୍ଲେମ୍
ବଢ଼ିଆ ହେଇଛି ବା। ନା, ଏକ୍ସଚେଞ୍ଜ ନାହିଁ, ବହୁତ ସୁନ୍ଦର ହେଇଛି।
ନାହିଁ। ଦୁପଟ୍ଟା ବି ଟିକେ କାମ ଅଛି।
ହଁ, ଦୁପଟ୍ଟା ତ କାମ ଅଛି। ଠାକୁର କହିବେ, ୟାର ଖାଲି ଡ୍ରେସ୍ର ଲୋଭ ହେଲା। ଏମିତି ପିନ୍ଧିବ ଟିକେ। ହଁ, ଏଇଟା ତ 2 ମିଟର କପଡ଼ାକୁ 2.5 ମିଟର ଦେଇଥିଲେ ବି ମୁଁ କହିଲି ତାକୁ ବ୍ଲାଉଜ୍ କରିବି।
2.5 ମିଟର କପଡ଼ା।
ହଁ, 2.5 ମିଟର କପଡ଼ା, ସେଟ୍ରେ ତ 2.5 ମିଟର।
ହଁ।
ଦେଖୁନୁ କେଡ଼େ ବଡ଼ ହେଲାଣି ଏ କପଡ଼ା ବଳିକି। ମୁଁ ତାକୁ ବ୍ଲାଉଜ୍ କରିଦେବି। କେତେ ସୁନ୍ଦର ହେଇଛି କପଡ଼ାଟା ପୁରା। ବହୁତ ପଇସା ନେଇଥିବ ରେ।
ବହୁତ କଥା। ଆଉ ମୋ ତରଫରୁ ଏଇ ଛୋଟିଆ ଗିଫ୍ଟ ଗୋଟେ ଆଉ।
ବଢ଼ିଆ ହେଇଛି ଏଇଟା ହେଲେ, ଭାରି ସୁନ୍ଦର ହେଇଛି।
ଭଲ ଲାଗିଲା ତ? ପସନ୍ଦ ଆସିଲା ତ? ମୁଁ ସେ ହାପି।
ନାଇଁ, ବହୁତ ସୁନ୍ଦର ହେଇଛି। ମୁଁ ଟିକେ ବଡ଼ ମିରରରେ।
ଏଇଟା ଥିଲା ତୁଷାରଙ୍କର ଚଏସ୍। ତ ସେ କହିଲା କି ଏଇଟା ନେଇଯିବା, ଭଲ ଲାଗୁଛି। ମୁଁ କହିଲି ହଁ, ଚାଲ, ନେଇ ଚାଲ ଏଇଟା। ଆଉ କିଛି ଦେଖିନୁ ବି, ଆଉ ବହୁତ ସାରା ବି ଚୁଜ୍ କରିନୁ। ତ ଫାର୍ଷ୍ଟ ପସନ୍ଦ ଆସିଲା, ଦୁଇ ତିନିଟା ଦେଖିଥିଲୁ, ତ ପସନ୍ଦ ଆସିଲା, ସାଙ୍ଗେ ସାଙ୍ଗେ ସେଇଟା ଧରିଦେଲୁ। ଆଉ ମୁଁ ଆଉ କିଛି ଦେଖିବି ନାହିଁ। ମୁଁ ତାଙ୍କୁ କହିଲି, ତାଙ୍କୁ ଭଲ ଲାଗିଲା ତ ସେ କହିଲେ ନାଇଁ ଚାଲ, ଏଇଟା ଏତେ ଦେଖିଲେ କନଫ୍ୟୁଜ୍ ହେବ, ଭଲ ଲାଗୁଛି ମାନେ କାମ ଏତେ ହେଇଛି, ଚାଲ ନେଇ ଚାଲ। ହଁ, କାଲି ଆମେ ଲଞ୍ଚ ଟାଇମ୍ରେ ଯାଇଥିଲୁ।
ଏଇଟା ବହୁତ ସୁନ୍ଦର, ପୁରା ଡିଫରେଣ୍ଟ, ସବୁ ସୁନ୍ଦର, ଗ୍ରେ, ପିଙ୍କ, ଭାରି ସୁନ୍ଦର ହେଇଛି ବା। ମୁଁ ସେ କପଡ଼ା ଏଇଟାକୁ ଦେଖିନି କୋଉଠି। ଭାରି ସୁନ୍ଦର ହେଇଛି ପୁରା ଅନୟୁଜୁଆଲ। ଏ ଦେଖିବା, ଦେଖିବା, ଦେଖିବା।
ଝିଅ ଆସିଲେ।
ଦେଖେ।
ଏ ଯୋଉ ମାଲୋ, ଗଡ୍ ବ୍ଲେସ୍ you.
ଭଲ ଲାଗୁଛି ମାମା?
ବଢ଼ିଆ ହେଇଛି।
ଭଲ ଲାଗୁଛି? କିଛି କହିବୁନି?
ଏଥିରେ ଗୋଟେ ପ୍ୟାଣ୍ଟ ଡିଫରେଣ୍ଟ କରିବି।
ପ୍ୟାଣ୍ଟ
ସେମ୍ କରିବିନି। ନାଇଁ, ବହୁତ ସୁନ୍ଦର ହେଇଛି ଡ୍ରେସଟା, ବହୁତ ସୁନ୍ଦର।
ଦେଖିଲେ ଯାହା ହଉ। ମୁଁ ଆଉ ତାକୁ ମାନେ ଦେଖିଲି ନାହିଁ। ମୁଁ କହିଲି ନାଇଁ, ତାଙ୍କୁ ପସନ୍ଦ ଆସିଛି ମାନେ ଏକାଥରକେ ଧରିଲେ। ମୁଁ କହିଲି ଚାଲ। ଆଉ ମାନେ ସେ ବି ସେଇଆ କହିଲେ, କହିଲେ ଯଦି ଭଲ ଲାଗୁଛି ଧରିବା, ଏକାଥରେ ଧରିବା।
ବଢ଼ିଆ ହେଇଛି। ପ୍ୟାଣ୍ଟ ସିଲେଇ କରିନି ଭାବୁଛି। ଏଇଟା ଏଇଟା ନା ଏଇଟା ତାର ଅଛି।
ହଁ।
ଭିତର ଏମିତି ଗୋଟେ ମାନେ କ'ଣ କରିବି? ସିନ୍ଦୁର ସବୁ।
ହଁ।
ସିନ୍ଦୁର ତ ସବୁ ଲଗା ହଉଛି ଲିକ୍ୱିଡ଼ ବାଲା।
ଟିକେ ଅଲଗା ଡିଜାଇନ ଥିଲା ତ ମୋତେ ହେଲେ ଭଲ ଲାଗିଲା। ନାଇଁ ନା, ଟେକିବୁ ଟେକିବୁ ତାକୁ ଏମିତି। ହଁ, ଦେ।
ଛିଟକା ହେଇଯିବ।
ହଁ। ଯେହେତୁ ଆନିଭର୍ସରୀ ଥିଲା, ତ ମୁଁ ଭାବିଲି କି ସିନ୍ଦୁର ଫରୁଆଟା ସବୁଠୁ ଭଲ ଜିନିଷ। ତା ଷ୍ଟିକ୍ଟା ସେପଟେ ରହିଯାଇଛି। ଆଉ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ଟିକେ ନ୍ୟୁ ଡିଜାଇନ୍ ଥିଲା, ମୋତେ ଭାରି ଭଲ ଲାଗିଲା। ଆଉ ହେଭି ବି ଅଛି, ଷ୍ଟ୍ରଙ୍ଗ ଟିକେ ଅଛି, ଆଉ ତା ଷ୍ଟିକ୍ ବି ବହୁତ ବଢ଼ିଆ ଅଛି। ତ କେମିତି ଲାଗିଲା କହିବେ। ଛୋଟିଆ ଛୋଟିଆ ଗିଫ୍ଟ ଆନିଭର୍ସରୀ ପାଇଁ, ଆଉ ସିନ୍ଦୁର ଫରୁଆ ଏ ତ ମଷ୍ଟ ଆନିଭର୍ସରୀରେ। ଭଲ ଲାଗିଲା ମାମା?
ସବୁ ଭଲ ଭଲ ଗିଫ୍ଟ ମୋତେ ମିଳୁଛି, ମାନେ ସୁନ୍ଦର। ଏଇ ଯୋଉ ଏଇଟା।
ଆନିଭର୍ସରୀ ତ ସେଥିପାଇଁକା।
ମୋତେ ଏତେ ଜିନିଷ ଦଉଛ, ମୁଁ କ'ଣ ଦେବି କହିଲ?
କାହିଁକି ଦବୁ କଣ ନା ବାବା ତୁ ବି ଆଉ।
ଗୋଟେ ଯୋଉ କାଲି ଏଇ ଚୁଟି ପିନ୍ଧି, ସେଇଦିନ କାଲି ପିନ୍ଧି ସେଇଟା ପାଉଁଜିଥିଲା।
ଆଚ୍ଛା, ହଉ। ପାଉଁଜି କ'ଣ ମାମା ସେମିତି ସ୍କୁଲରେ ବା ମନା କରିଛନ୍ତି ତମେ ପାଉଁଜି ପିନ୍ଧି। ଦେଖିଲୁ କାନ୍ଦିଲେ କେମିତି ଦେଖାଯାଉଛି ଗନ୍ଦା।
ଏଇଟା ଭଲ ସୁନ୍ଦର।
ହଁ, ତ ଏଇଟା ଥିଲା ଆମ ତରଫରୁ ଆନିଭର୍ସରୀ ଗିଫ୍ଟ, ସିନ୍ଦୁର ଫରୁଆ ଆଉ ଗୋଟେ। ବାଜିବୁ ତ ସାଙ୍ଗେ ସାଙ୍ଗେ। ଆଉ ପଲାଅ ପଲାଅ ମାମୁନା ଆସେ, ଟାଇମ୍ ହେଇଗଲା। ସେ ଖେଳୁଛି ପରା। ଡୁଗୁ ତାର କାନ୍ଦିକି ହେଉଛି, ମୋତେ ଏଇଟା ଦିଅ। ଦେଖିଦେଲା ସେ ଯେଉଁ ସିନ୍ଦୁର ଫରୁଆରେ ଯେଉଁ ସବୁ ଘୁଙ୍ଗୁର ଲାଗେନି, ମୁଁ ପିନ୍ଧିବି ପାଉଁଜି, ମୋତେ ଦିଅ ପାଉଁଜି। ତ ଆମେ ଚାହା ଏବେ ପିଇଲୁନି, ପିଇନୁ, ଆସିଲେ ଦୀପା ଚାହା ପିଇବୁ। ସେ ମନ୍ଦିର ଗଲା, ମନ୍ଦିରରୁ ଆସିଲା ପରେ ଯାଇକି ଚାୟ ଗ୍ରହଣ ହେବ ଆମର। ଚାୟ ହେଇଯାଇଛି ରେଡ଼ି, ତାପରେ ବ୍ରେଡ଼୍ ବି ହେଇଯାଇଛି ରେଡ଼ି। ଇଏ ଆମର ଆଜିର ଖାନା ବ୍ରେକଫାଷ୍ଟ। ତାପରେ ଦୀପା ପଳେଇବ। ଆମର ବି ଗାଁକୁ ଯିବାର ଅଛି ଆଜି। ଗାଁରେ ଆଜି ଛାତ ପଡ଼ୁଛି, ନୂଆ ଘର ଛାତ ପଡ଼ୁଛି। ତାପରେ କାଲି ଥିଲା ଭାଇ ଭାଉଜଙ୍କର ଆନିଭର୍ସରୀ। ଆଜି ପାଟି ପ୍ରଥା ଦିଅ ଡୁଗୁନୁ। ଆଉ ଆଜି ଦୀପା ଆଉ ଦର୍ଶନଙ୍କର ଆନିଭର୍ସରୀ। ଡନ୍। ଆ ବାବା ଆଜା। ପରିବା। ଆହା, ଚલો ଟାଟା। ନେ ବ୍ୟାଗ୍ ପକା ବ୍ୟାଗ୍।
କୁଆଡ଼େ?
ହଁ।
ମୁଁ କାଲି ଜେଜେମା ଘରକୁ ଯିବି ଇଭିନିଂରେ।
ହଁ, ତ ଏବେ ମାମା ତ କାନ ଠିକ ଅଛି, ହାପି ବାବା। ୟା ଟିକେ I, ସେ ମତେ କ'ଣ କହୁଛୁ? ତୁ କଣ ବଡ଼ ପିଲା ହେଲୁଣି? ଆଇଲୁ, ୟେସ୍, ଆଇଲୁ କାଖେଇ ଟିକେ। ଚାଲ ଚାଲ, ଟାଟା। ଟାଟା। ଆଇଫୋନ୍ ନେଇଛନ୍ତି। ହଁ, ଟାଟା ବେବି, ଟାଟା। ଚାହୁଁନି। ହଉ, ଠିକ ଅଛି, ହଉ। ହଁ, ତାଙ୍କର ପୁଣି ରାତିରେ ଅଛି ପରା ଶୋ। ସେଟା ମୋତେ ଛାଡ଼ିକି ପୁଣି ଶୋ ବାହାରିବେ ସେ। ବାଏ ବାଏ। ହଁ, ଯିବେ। ଆସିଲେ କି? ଏକାଥରେ ନେଇ ଆସ ଜିନିଷ।
ଓଦା ହେଇଛି, କିଛି ଦେଇଛି।
ହଁ। ଗାଡ଼ି ଓଦା ହେଇଛି।
Yes.
କେମିତି ଟେକିକି ଆଣିଲ ଏତେ ଏକାଥରେ ଏତେ ଜିନିଷ? ଗାଜର ବହୁତ ଥିଲା କିନ୍ତୁ ନା, ବ୍ରୋକଲି ବି ଥିଲା। ବନ୍ଧାକୋବି ଟିକେ ଆଜି ପକୁଡ଼ି କରିଦେବା। ହଁ, ଫୁଲକୋବି ବହୁତ ସୁନ୍ଦର ହେଇଛି।
ଆଳୁ, ପିଆଜ ଏଇ ଦୁଇଟା ତ। ହଁ, ପୋଟଳ ନଥିଲା କି? ନାହିଁ, ପୋଟଳ ନାହିଁ ମାର୍କେଟରେ। ଆଚ୍ଛା, ହଁ, ତୁମ ଆଳୁ ଟେକି ପାରୁନି, ତାକୁ ରଖ କୋଉଠି। ପିଆଜ ଟିକେ ଆମର ୟୁଜ୍ କମ୍ ହେଇଯାଇଛି, ମୁଁ ଟିକେ କମ୍ କରିଦେଉଛି ୟୁଜ୍ ନା। ପିଆଜ ବହୁତ ଦିନ ଯାଉଛି, ବହୁତ ଦିନ ମାନେ ଯେଉଁଟା 2-3 ଦିନ। ଟମାଟୋ କାଇଁ? ଟମାଟୋ ଅଛି ଫ୍ରିଜରେ, ମୁଁ ଦେଖିବି ଟମାଟୋ କେତେ ଅଛି। ରୁହ, ରୁହ। ହଁ, ମୋର ଖାନା। ଦିନ ଭୁଲରେ ଦେଇ ଦେଇଛନ୍ତି, ମନ ଭାରି ଦୁଃଖ। ପିଆଜ 2 କେଜି ଦେଇଛନ୍ତି, ଆଳୁ ବି 2 କେଜି ଦେଇଛନ୍ତି। ଆଳୁ 4 କେଜି ଜାଗାରେ 2 2 କେଜି ଦେଇଛନ୍ତି। ଆମର ଏଇ 2 ଦିନ 3 ଦିନ ଶେଷ ହେଇଯିବ। 2 କେଜି ଆଳୁ 2 ଦିନ ଶେଷ। ହଉ, ଏବେ ଏଇ ଜାଗାଟା କ୍ଲିନ୍ ହେବ। ରସୁଣ ଗୁଡ଼ା ବହୁତ ସାରା, ରସୁଣ ବର୍ତ୍ତମାନ ଚେଞ୍ଜ ହେବ ସବୁ। ସବୁ ଆକୁ ଏବେ କ୍ଲିନିଂ କରିବି। ରସୁଣ ଆକ୍ଚୁଆଲି ଆମର ଟିକେ ଏବେ ୟୁଜ୍ କମ୍ ହେଇଯାଇଛି ରସୁଣର। ମାନେ ମୁଁ ଖାଉଥିଲି ଆଗରୁ ଟିକେ, ଯେଉଁ ପକାଉଥିଲି, ଭଜା ଫଜା ସବୁବେଳେ ହୁଏ, ଟିକେ ପଡ଼େ। ଏବେ ପିଆଜ ରସୁଣ ମୋ ଦ୍ୱାରା ଟିକେ ୟୁଜ୍ କମ୍ ଚାଲିଛି। ସବୁ ନଷ୍ଟ ହେଇଗଲାଣି ସବୁ ରହିକି, ଏତକ ରସୁଣ ନଷ୍ଟ। ଏତିକି ହିଁ ବାହାରିଲା। ଅଦା ବି ଟିକେ ଚେକ୍ କରେ। ଏତିକି ଅଦା ବାହାର କଲି ମୁଁ। ମାନେ ମୁଁ ଆକୁ ଏଇ ଯେଉଁ ସାରୁ ନା କ'ଣ ୟାକୁ ମୁଁ ଆକୁ ବା ଯେଉଁ ଧରିଦେଲି, ଏ ପୁରା ଚିପ୍ ଚିପ୍ ହେଇଯାଇଛି, ଜଣା ପଡ଼ୁନି ଏମିତି କେମିତି ଚିପ୍ ଚିପ୍ ହେଇଯାଇଛି। ଦୁଇ ତିନିଟା ଭଲ ଅଛି ସାରୁ ହେଲା, ପୁରା ଚୁପ୍ ପୁଚ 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 ହେଇଯାଇଛି ସାରୁ ଗୁଡ଼ା। ହଉ, ମାଟି ଆଳୁ ଏତିକି ଭଲ ବାହାରିଛି, ଆଉ ଇଏ ଏତିକି ବାହାରିଲା। ରସୁଣ ସବୁ ବାହାର କରିଦେଲା ପରେ ଏତିକି ରହିଲା। ଇଏ ବହୁତ ରସୁଣ। ଆଉ ଏଠି ଏପଟେ ରଖିଦେଲି। ଆଉ ଇଏ କଟା ହେବ କାଲି। ଆଇଟମ୍ କିଛି କଲେ ଯାଇ ଜଣାପଡ଼ିବ କ'ଣ ଭଲ ଅଛି, ଖରାପ ଅଛି। ଅଦା ଏତିକି ଭଲ ବାହାରିଲା, ଧରିଦେଲି। ପୁରା ସାଇଜ୍ ହେଇକି ରହିଲା, କେବଳ ଆଳୁଟା ଆଉ ଆସିବ। ଆଉ ହଉ, ଇଏ ମୋର ସବୁଠୁ ଫେଭରେଟ୍ ଜାଗା। ଏଥିରେ ମାନେ ସୁନ୍ଦର ହେଇକି ସବୁ ରହିଲା। ଆଳୁଟା ହିଁ ଦେଖା ହେଉନି, ପୁରା କମ୍ ହେଇଯାଇଛି। ହଉ ଚାଲ, ରୋଷେଇରେ ଲାଗି ପଡ଼ିବା। ସବୁ ପୁଣି କ୍ଲିନ୍ କରିଦେବା। ରେଡ଼ି? ଆସିଲେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା କହିଦେବୁ। ଏପଟକୁ ଆସି ଗୁଡ୍ ଇଭିନିଂ କହିଦେବୁ ସମସ୍ତଙ୍କୁ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା, ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା, କୁଆଡ଼େ ବାହାରିଲା ଏ ମାମା?
ଜେଜେମା ଘରୁ।
ଜେଜେମା ଘରକୁ କାହିଁକି ଯାଉଛି ଆଜି?
ଯିବା ଆଉ।
ଯିବା, କାହିଁକି ଯିବା?
ଖୁସିରେ ଯିବା।
ଖୁସିରେ ଯିବା। ଆଜି କ'ଣ ମାମା କହିଲୁ? ଏଠିକି ଆସ, ଏଠିକି ଆସିକି କହ। ଏଠି ଆଜି କ'ଣ? ଆଜି କ'ଣ? ଆଜି ଦାଦା ଆଉ ସାନ ମାମାଙ୍କର ଆନିଭର୍ସରୀ, ୱେଡ଼ିଂ ଆନିଭର୍ସରୀ। ତୁ ୱିଶ୍ କରୁଛୁ? କହିଛୁ? କ'ଣ କହିଛୁ? ହ୍ୟାପି ଆନିଭର୍ସରୀ ୱିଶ୍ କରୁଛୁ? ଆଚ୍ଛା, କାହାକୁ ୱିଶ୍ କରୁଛୁ, ସାନ ମାମାକୁ ନା ଦାଦାକୁ?
ସାନ ମାମାକୁ, ଦାଦାଙ୍କୁ।
Both? Oh my God, thank you Babu, I love you.
ତମ ଶୋଇଲା ବେଳେ ଚୁବେଇକି ବାବାଙ୍କୁ ମାମାଙ୍କୁ କହିକି ପଳେଇଛି ଖେଳିବା ପାଇଁ।
କିଏ?
ମୁଁ।
ଖେଳିବାକୁ ପଳେଇଥିଲ? କେତେବେଳେ?
କହିକି ଯାଇ ପଳେଇଥିଲି ଖେଳିବା ପାଇଁ।
କୋଉ ଦିନ?
ତ ଏବେ ନା।
ଆଚ୍ଛା, ଏବେ କ'ଣ କଥା ସେ କହୁଛି। ହଉ, ମୁଁ ହେଇଗଲି ରେଡ଼ି।
ତମେ ଦି ଜଣ ଆଖି ବନ୍ଦ କରି ଶୋଇଥିଲ।
ହଁ।
ସେଇଦିନ ତମେ ଶୋଇପଡ଼ିଥିଲ, ମୁଁ କହିକି ପଳେଇଛି ଖେଳିବା ପାଇଁ।
ଆଚ୍ଛା, ହଉ, ମୁଁ ରେଡ଼ି ହେଇଯାଏ, କଥା ଅଛି। ରେଡ଼ି? ସାନ ମାମା ପଳେଇଲେଣି। ହୁଁ, ତମେ ମୁଁ ଯିବା। କାହା ସାଙ୍ଗେ ଯିବା? ଦୀପି ଦାଦା ସାଙ୍ଗେ ଯିବା। ଆଉ କିଏ ଆସିଥିବେ?
ରଶ୍ମି ମାମା, ନିକି ଦିଦି, ଦୀପୁ ଦାଦା।
ହାପି? ଏକ୍ସାଇଟେଡ଼? ହଁ, କେକ୍ କଟା ହବ।
କିଏ ଅଛି?
ସାନ ମାମା, ଦାଦା କେକ୍ କାଟିବେ। ସତ?
କୋଉ କଲର?
କୋଉ କଲର୍ ଜାଣିନି।
Red, white.
Cake ସେଟା ତ ସରପ୍ରାଇଜ୍ ଅଛି।
କିଛି ଦେଖିଲେ କିଛି ନଥିବ, ଖାଲି କଣ ଥିବ।
ହଉ, ଟାଟା।
हाथ बाटा बड़े होते, पत्त बाटा बड़े होते, इतने इसको जितने हाथी को भी मार खिला, इतने इसको हाथी को भी मार खिला, हाथ बाटा बड़े होते, पट्ट टमाटर बड़े होते।
ମୁଁ ଧନ କଥା କହିପାରୁନି, ତାକୁ ଏତେ ଜୋର ଥଣ୍ଡା, ତାପରେ ବି ସେ ଗୀତ ଗାଉଛି। ୱେଟ୍ କରି କରି ମୁଁ ଏବେ ଚାଏ ଟିକେ ଧରିଦେଲି। ଥଣ୍ଡା ମୋତେ ବି ତ, ଡୁବୁ ତ କଥା କହିପାରୁନି, ଏତେ ଜୋର ଥଣ୍ଡା ତାକୁ। ଥଣ୍ଡା ହେଇଯାଇଛି, ଚଳିବ। ମୋ ଷ୍ଟ୍ରଙ୍ଗ ଗାର୍ଲ କିଏ?
ୟେସ୍, ମୋ ଚୁକୁଟୁ ଚୁକୁଟୁ କିଏ? ମୋ ଜୀବନ କିଏ? ମୋ ବାୟା କିଏ? ମୋ ଗୁଗୁଲ କିଏ? ମୋ ଜୀବନ କିଏ? ମୋ ଜାନ ହଗି ସୁନାଟା ଟିକେ ଟଏଲେଟ୍ କରିଦେବା ଚୁଚୁ।
ନା।
ୟେସ୍।
ନା।
ସେଠି ଚୁଚୁ ଲାଗିଲେ କ'ଣ କରିବୁ?
ଚିତି ଲାଗେ। ଏ ବ୍ଲୁ ବ୍ଲୁଟା କଣ ଲାଗେ?
ସେ ବ୍ୟାକ୍ରେ ତମ ଲାଇଟ୍ଟା ଗୋଟେ ଅଛି, ସେଇଟା। ମୁଁ ଏଇ ଫ୍ରଣ୍ଟ ଲାଇଟ୍ଟା ଅନ୍ କରିଦେବି, ସେପଟ ସାଇଡ଼୍ ଗୋଟେ ଲାଇଟ୍ ଅନ୍ କରିଛି, ଏଠି ଗୋଟେ ଲାଇଟ୍ ଅନ୍ କରିଛି, ସେ ସେଇଟା। I Tata.
ପଡ଼ା।
ଆଚ୍ଛା, ବାବୁନୁ, ଆଉ କୋଉ ନୂଆ ଗୀତ ଶିଖିଛୁ ଟିକେ ଗାଇଦେଲୁ। ଆଉ କ'ଣ ଶିଖିଛୁ?
ଲୁଙ୍ଗି ଡାନ୍ସ।
ଲୁଙ୍ଗି ଡାନ୍ସ ନାହିଁ, ଆଉ କୋଉ ଗୀତ?
ଲୁଙ୍ଗି ଡାନ୍ସ।
ଲୁଙ୍ଗି ଡାନ୍ସ ଶିଖିଛୁ? ଗାଇଲୁ ଦେଖି।
ବସିଲି।
ବସିକି ଗାଇବୁନି, ଗାଇବୁ ଛିଡ଼ା ହେଇକି ଗାଇଲେ ଦେଖାଯିବ ନା, ବସିକି ଗାଇଲେ ଦେଖାଯିବନି। ହୁଁ, ଗାଇଲୁ ଦେଖେ। ଲୁଙ୍ଗି ଡାନ୍ସ ଗାଉନୁ।
ନା।
ଆକ୍ଟିଂ କରିକି ଦେଖୁଛି ଦୁଷ୍ଟଟା। ହଁ, ମୁଁ ଗାଇବି ଦେଖ। ଲୁଙ୍ଗି dance, lungi dance, lungi dance, lungi dance, lungi dance, lungi dance. Tata, bye bye. ତମର ଛିଡ଼ା ହେଇଯାଅ ସୁନା ପିଲା। ଆସିବନି କି ଦିଦି? ବାହାରକୁ ଆସିବ।
ଆମର ଚୁଟି କେମିତି କାଟିଲି? ସେଲୁନ ଯାଇଥିଲି।
ହଁ।
ମୁଁ ଯାଇଥିଲି, ବୋବେଇଲି ବୋବେଇଲି।
କାନ୍ଦିଲା।
ହେୟାର ୱାଶ ଭିତରେ କାହାକୁ ସୁସୁ ଲାଗେ? ତାକୁ ଲାଗେ। ଏ ବୋପାଲୋ, ଇଏ କଣ ମୁଣ୍ଡରେ? ଇସ୍। ଆଡେ ଏତେ ଭିଡ।
ହଁ, ସାଇ ମନ୍ଦିର ପାଖରେ ପ୍ରବଳ ଭିଡ଼ ସବୁ।
ଭାବୁଛି।
ଏପଟେ ନିକି, ଏପଟେ।
ସାଇ ମନ୍ଦିର, ସାଇ ବାବା ମନ୍ଦିର।
ଏପଟେ ନମ କର, ଏପଟେ ଏପଟ।
ସାଇ ବାବା।
ହଁ, ଏଇଠି ସାଇ ବାବା ଅଛନ୍ତି, ସାଇ ବାବା। ହଁ, ସାଇ ବାବା ଠାକୁର। ହଁ, ସାଇ ବାବା ଠାକୁର।
ଆମେ ନା ବହୁତ ସାରା କଥା ହେଇ ଯାଉଥିଲୁ, କିନ୍ତୁ ଯେହେତୁ କପିରାଇଟ୍ ପଡ଼ିବ, ଗୀତ ବି ବାଜୁଛି ଆଉ ଚିଲର ପାର୍ଟି ଗୀତ ଶୁଣି ଶୁଣି ଯାଉଛନ୍ତି, ସେଥିପାଇଁକା ମୁଁ ଭଏସ୍ ଓଭର୍ ଦେଇଦେଲି। ଗାଁ ପାଖାପାଖି ହେଇଗଲାଣି ଆଉ ସମସ୍ତେ ଅଛନ୍ତି ସେଠି, ଭୋଜି ଅଲରେଡ଼ି ଚାଲିଛି। ଆଉ ଆମେ ତିନି ଜଣ ଟିକେ ଲେଟ୍ରେ ଯାଉଛୁ। ଆମେ ପହଞ୍ଚିବୁ ଆଉ ହେଇଗଲୁ, ଗାଁ ଭିତରେ ପହଞ୍ଚିଗଲୁ। ଅଲରେଡ଼ି ରୋଷେଇ ଷ୍ଟାର୍ଟ ହେଲାଣି। ତୁଷାର ତ ସକାଳୁ ଆସିକି ଅଛନ୍ତି, କାହିଁକିନା ଛାତ ଯେହେତୁ ପଡ଼ିଲା ତ ଅଛନ୍ତି ଆସିକି ଆଉ ଚାଲିଛି କାମ। ଆଉ ମୋତେ ବି ଆସିବାର ଥିଲା ସକାଳେ, କାହିଁକିନା ଯେହେତୁ ପୂଜାରେ ଆମେ ବସିଥିଲୁ ଆଉ ଅନୁକୂଳ ଟାଇମ୍ରେ ମୋତେ ବି ଆସିବାର ଥିଲା, କିନ୍ତୁ ଆସିପାରିଲିନି, କାରଣ ଝିଅର କ୍ଲାସ୍ ରହିଲା, ଦୁଇଟା କ୍ଲାସ୍ ଥିଲା, ତ ସେଥିପାଇଁକା ଆସି ହେଲାନି। ଆଉ ତୁଷାର ବି ଆଣିବାକୁ ଆସିପାରିଲେନି, ତ ମୁଁ ଆସିପାରିଲିନି। ଏକାଥରେ ଆମେ ରଶ୍ମି, ମୁଁ ଆଉ ଦୀପ ଭାଇ ଆଉ ନିକି ଝିଅ ସାଙ୍ଗ ହେଇକି ଆସିଲୁ।
हम आ ଗଏ। କୁଆଡ଼େ ଗଲେ? କାହାର ପାଟି ଶୁଭୁନି କ'ଣ? ହଉ ଯା, ଚା ପିଇ ସାରିଲୁଣି? ଚାଲ ଚାଲ, ଚାୟ ପିଇବା। ଓହ, ମୁଁ ଜାଣିନି, ମୁଁ ଯୋଉ ଡାକିକି ଆଣେ ୟାଙ୍କୁ।
ମୁଁ ଚାଲିଲି ଏବେ ଉପରକୁ ଟିକେ ଭାଉଜଙ୍କୁ ଡରେଇବାକୁ।
ବୋଲ, ମୁଁ ନିଜେ ତମକୁ ଡରେଇବାକୁ ଆସିଲି, ମୁଁ ନିଜେ ଡରିଗଲି। ହେ ପ୍ରଭୁ, ଓଇଲୋ, ମୋତେ ଡରେଇଦେଲ।
ସେପଟେ ଭୋଜି ଚାଲିଛି। ଇଏ ହେଉଛି ପିଓର ଭେଜ୍ ବାଲା ଖାଇବା, ତ ମୁଁ ଆକୁ ଟିକେ ଭଲରେ ଗୋଳେଇ ଦେଲି। ଆଉ ଏପଟେ ଚା ଆସିଯାଇଛି। ଏବେ ଦୀପା ମୁଁ ସାଙ୍ଗ ହେଇକି ଚା ପିଇଦେବୁ ଟିକେ। ତ ଏବେ ଆସିଲେ ଆମ ମଝିଆ ନଣନ୍ଦ, ତ ମୁଁ ଏପଟେ ବସିକି ଜଗିଛି ରୁମ୍ରେ, ତ ଆସିଗଲେ। ଏବେ ଆମର ଟକିଂ ଟକିଂ ଚାଲିବ।
ଚାଲ, ହଁ।